ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋର ସବୁ ଫ୍ରେଣ୍ଡସ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ଶୁଭ ସକାଳ। ଆଉ ତ ଗାଧେଇନି, କାହିଁକିନା ପିତା ଶାଗ ସବୁ ସେ ସ୍ତ୍ରୀ ଲୋକମାନେ ତୋଳୁଥିଲେ। ସେଠୁ ମୋତେ ଏଇଟା ପିତା ଶାଗ ଦେଇନ୍ତୁ, ପିତା ଶାଗ ବାଛିବି, କାହିଁକିନା ଭାଇନାକୁ ପିତା ଶାଗ ଭାରି ମାନେ ପସନ୍ଦ, ତାଙ୍କୁ ବହୁତ ଭଲ ଲାଗେ। ତ ପିତା ଶାଗ ବାଛିବି। ତ ପୂଜା ପାଇଁକା ଆମର ସବୁ ଚାଲିଛି ପ୍ରିପାରେସନ୍, କାହିଁକିନା ନଡ଼ିଆ ଛଡ଼େଇବାକୁ ଗୋଟେ ଲୋକ ଆସେ, ନଡ଼ିଆ ଛଡ଼ଉନ୍ତି। ସବୁ ଦାଣ୍ଡରେ ଗଦିଆ ହେଇଛି ନଡ଼ିଆ। ପୂଜା ହେବ। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ସମସ୍ତେ ଆସିବେ। ଆଉ ମୁଁ ତ ଗାଧେଇନି ପାଧେଇନି, କିଛି ହେଇନି। ଯାଉଛି ପିତା ଶାଗ ବାଛିଦେବି। ପିତା ଶାଗ ବାଛିକିରି ଥୋଇଦେବି, ତାପରେ ଯାଇ ଗାଧେଇବି। ମୋ ସ୍କିନ୍ଟା ପୁରା ତେଲିଆ ତେଲିଆ ଦେଖାଯାଉଛି। ଚାଲନ୍ତୁ ଦେଖିବା। ଓହୋ, କି ଗରମ ହେଉଛି, ଖରା ଯେ ପ୍ରବଳ। ଆଉ ଆପଣମାନେ ସବୁ କହୁଛନ୍ତି ଗାଧୁଆ ପାଧୁଆ ଆପଣଙ୍କ ସରିବନି, କାହିଁକିନା ମୋର ଆଜି ଲେଟ୍ ହେଇଗଲାଣି। କାହିଁକିନା ପିଠା ଶାଗ ବାଛି ଦେଇକି ଗାଧେଇବି, କାହିଁକିନା ସେ ଅଡ଼ୁଆ ତ ରହିଲେ ଭଲ ଲାଗିବନି, କାହିଁକିନା ଟାଇମ୍ ମିଳିବନି ପିଠା ଶାଗ ବାଛିବାକୁ। ଭାଜିକିରି ଭାଇନାକୁ ପଖାଳ ଦେଇଦେବି ସେ, କାହିଁକିନା ସେ ବନ୍ଧୁବାନ୍ଧବ ସବୁ ବୁଲୁଛନ୍ତି, କାର୍ଡ଼ ବାଣ୍ଟୁଛନ୍ତି, ତ ସେ ଖାଇ ଦେଇକି ଯିବେ। କେତେରେ ସବୁ ଛଡ଼ିଆ ହେଇଯାଇଛି, ଖାଲି କତା ଛଡ଼ିଆ ହବ। ବାପା ତାକୁ ସବୁ ଛଡ଼େଇ ନେଇଛି। ନଡ଼ିଆ ଆମର ସବୁ ଛଡ଼ିଆ ହେଉଛି। ଦେଖନ୍ତୁ, ପିତା ଶାଗ ସବୁ ଥୋଇଛି, ପିତା ଶାଗ ବାଛିବି। ପିତା ଶାଗ ବାଛି ଦେଇକିରି ଗାଧେଇବି। ଖରା ଏତିକି ବେଳୁ କ'ଣ ହେଇକି ଆଇଲେ। ହଁ ପରା। ପିତା ଶାଗ ଏବେ ବଛା ହେଇଗଲା, ପିତା ଶାଗ ବାଛିକି ଥୋଇଦେଲି। ତ ମୁଁ ଗାଧେଇ ଯାଉଥିଲି, ତ ଭାଇନା ଗଲେ। ଆରେ ହେ, ପଇସା ଉଡ଼ିଗଲା। ତ ଭାଇନା ଗଲେ ଲାଟ୍ରିନ୍, ତ ସେଥିପାଇଁକା ପଛରେ ଯିବି। ତ ଦେଖନ୍ତୁ, ଆମର ଆମ୍ବ ସବୁ ଝଡ଼ି ଯାଇଛି। କାଲି ବାତ୍ୟା ବୋଲି ମାନେ ପ୍ରବଳ ଘଡ଼ଘଡ଼ି ପବନ ବର୍ଷା ହେଲା ଯେ ସବୁ ଆମ୍ବ ଫାମ୍ବ ସବୁ ଝଡ଼େଇ ଦେଇଛି। ଆମ୍ବ ସବୁ ଭାଇନା ଗୋଟେଇ କାହିଁକି ଥୋଇଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁ ବାହାଘର ଯାଇଥିଲି, ତ ଆମ ଘରୁ ଆସିଛି ଲୁଗା ହେରିକା, ଆପଣମାନଙ୍କୁ ଦେଖେଇବି। କୁଆଡ଼େ ଗଲା ଲୁଗା? ଦେଖନ୍ତୁ, ଏଇଟା ହେଲା କଳସ କାଖିଆ ଲୁଗା, ମାନେ ଯେଉଁ କଳସ କାଖେଇଥିଲି। ତ ଦେଖନ୍ତୁ, ଆହୁରି 2 ଖଣ୍ଡ ଆଧିରେ ଅଛି, ଗୋଟେ ଡବା ଲୁଗା, ଗୋଟେ ସେମିତି, ତିନି ଖଣ୍ଡ ଲୁଗା। ତାପରେ ମୋ ପୁଅର ସାର୍ଟ ପ୍ୟାଣ୍ଟ ଆଉ ଝିଅର। ଦେଖନ୍ତୁ, ସବୁ ଘରୁ ଆସିଛି। ଏଇଟା ପୁଅର ଜିନ୍ ପ୍ୟାଣ୍ଟ ସାର୍ଟ, ଆଉ ଏଇଟା ହେଲା ମୋ ଝିଅର। ଯାହା ବି ଦେଇଛନ୍ତି ସବୁ ଭଲ ଦେଇଛନ୍ତି ଲୁଗାପଟା ସବୁ ଦେଇଛନ୍ତି। ଆଉ ଭାର ତ ଦେଇଥିଲେ ଯେ ସବୁ ଫୋପଡ଼ା କଚଡ଼ା ଯାଉଛି, କାହିଁକିନା ଭାର ଆମର କେହି ଖାଆନ୍ତିନି, କାହିଁକିନା ବାପା ଆମର ଭାର ତିଆରି କରନ୍ତି, ସେ ସେମିତି ଦିଅନ୍ତି। ଆମେ ଟୋଟାଲି କେହି ଖାଉନୁ କି ମୋ ପିଲା ବି ଖାଆନ୍ତିନି। ଦେଖନ୍ତୁ, ବେଗରେ ସେମିତି ଭାର ହେଇଛି, ଥୁଆ ହେଇଛି। ଦେଖନ୍ତୁ, ମିଠେଇ ମିଠେଇ ଥୁଆ ହେଇଛି। ଦେଖନ୍ତୁ, କେହି ଖାଇବାର ନାହିଁ ଭାର ଫାର ଆମର କେହି ସେମିତି ପସନ୍ଦ ନୁହଁ। ବରଂ ତେଲ ଜିନିଷ ଖାଇବା ପଛ, କିନ୍ତୁ ମିଠା ମିଠା ଜିନିଷ କିଛି ଖାଇବେନି। ଗାଧେଇ ବୋଲି ଯାଉଥିଲି, ଭାଇନା ଲାଟ୍ରିନ୍ ଲାଗିଲା ଯେ ମୁଁ ଟିକେ ଗାଧେଇ ଲେଟ୍ ହେଲାନି, ଠାକୁର ପୂଜିନି, କିଛି ହେଇନି। ତ ପିତା ଶାଗ ବାଛୁଥିଲି, ମୋତେ ତ ବାଛି ଆସେନି। ଆଉ ମୁହଁଟା କାହିଁ ଖାଲି କୁଣ୍ଡେଇ ହେଉଛି ଗରମକୁ, ଘିମିରି ଫିମିରି ଗୋଟେ ଗୋଟେ ହେଇଯାଇଛି, ତ ମୁହଁ ଖାଲି କୁଣ୍ଡେଇ ହେଉଛି। ତ ଆମର ସବୁ ପାଚିଲା ପାଚି ଯାଇଛି ଆମ୍ବ। ଟୋଟାଲି ଆମ୍ବ ବେଶୀ ଖାଉନି, କାହିଁକିନା ପେଟ ଫେଟ ଗରମ ହେଇକି ଝାଡ଼ା ଫାଡ଼ା ହେବ। ସବୁ ପାଚି ପୁରା ହଳଦିଆ ଟହଟ ହେଇଗଲେ, ଗଛରୁ ଝଡ଼ୁଛି ଆମ୍ବ। ଗାଧେଇ ଶୋଇଲେ ଯାଇ ଯେଉଁ କଥା। ଭୋକ ବି ଜୋରେ କଲାଣି, ମାନେ 8ଟା ବାଜିଲାଣି। ତ ଚାହା ଟିକେ, ଖାଲି ଚାହା ଟିକେ ପିଇଥିଲି। ପାଣି ରଞ୍ଜନ ଏଞ୍ଜା ଚଲେଇନି। ଆଉ ରଞ୍ଜନକୁ ଫୋନ କରୁଛ, ପାଣି କାହିଁ? ମୁଁ କହିଲି ରଞ୍ଜନ ଯାଇଥିବ, ପାଣି ଚଲେଇଥିବ। କି କ'ଣ ଖରାପ ଖରାପ ହେଲା କି କ'ଣ ହେଲା କେଜାଣି। କାଲି ଘରେ ଥିଲା, ଯଦି କ'ଣ ତାରା ଫାରା ଯଦି ଜଲି ଫଲି ଯାଇଥିବ, ପାଣି ଦେଲା ଆସିବୁ ଲେଟ୍ ହବ, କ'ଣ ସଜାଡ଼ିଲେ। ଆଉ ଲୁଗା ଥୋଇ ଦେଇ ଆପଣମାନଙ୍କୁ କେଉଁଟା ପସନ୍ଦ ଲାଗୁଛି, ଏଇଟା ନା ଏଇଟା ନା ଏଇଟା, କେଉଁଟା ପସନ୍ଦ ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣେଇବେ। ଦେଖନ୍ତୁ, ବାପ ଘର ତ ଲୁଗା ଆସିବା କଥା, ମୋତେ ସବୁ ଭଲ, କାହିଁକିନା ମୋତେ ଯାହା ବି ଦେଲେ ମୁଁ କେବେ ମାନେ କୁନ୍ତୁ କୁନ୍ତୁ ହୁଏନି। କାହିଁକି ନା ମୋର ଲୁଗା ପ୍ରବଳ, ମୁଁ ପିନ୍ଧିବାର ମାନେ ମୋତେ ପିନ୍ଧିବାକୁ ହିଁ ଟାଇମ୍ ନାହିଁ, ଏତେ ଲୁଗା। ଆଉ ସେ ଯାହା ବି ଦିଅନ୍ତୁ, ଯାହା ମଡ଼ିଆ ମଡ଼ିଆ ହେବ, ଯାହା ରହିବ, କିଛି ନାହିଁ। ଦେଖନ୍ତୁ, ଆମର ୟୁକୋ ବ୍ୟାଙ୍କ ଠେଇଁ ମାନେ ତା ଉପରେ ମାନେ ଖୋଲା ହେଇଛି 99 ଟଙ୍କିଆ ହରେକ ମାଲ ଜିନିଷ।
କେତେ ସୁନ୍ଦର ଜିନିଷ ଏଇଟା, 99 ଟଙ୍କାକୁ ମୁଁ ଆଣିଛି। ବ୍ୟାଙ୍କ ଯାଇଥିଲି, ଆଣିକି ଆସିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ତାଜମହଲ ଭଳିଆ ହେଇଛି। 99 ଟଙ୍କାକୁ ମାନେ ଯାହା ବି ଗିଫ୍ଟ ଦେବ ଯାହାକୁ, ବଢ଼ିଆ ବଢ଼ିଆ ସବୁ ଜିନିଷ ଆସିଛି। ଜିନିଷ ଖାଲି ମାନେ ପଇସା ନେଇକି ଯିବ, ଖାଲି ଜିନିଷ ଆଣିକି ଆସିବ। ଭାଇନା ତ ପାଣି ରଖୁଛନ୍ତି। ମୁଁ ଯାଉଛି ଚାହା ଫାହା କରିବି, କାହିଁକିନା ଭୋକ କଲାନି ଜୋରେ। ଆଉ ଶାଗ ତ ବଛା ହେଇକି ଥୁଆ ହେଇଛି, ଭଜା ହେବ। ଶିଉଳି ଗୁରା ପଳେଇ ଯାଉ। ଭାଇନା ପାଣି ରଖୁଛନ୍ତି, ତ ପାଣି ରଖିଦେଇକି ଆଜି କୁଆଡ଼ିକି ଯିବ? କୁଆଡ଼ିକି ଯିବ ଆଜି? ମାଉସୀ ଘରକୁ? ଏବେ ସୁଜି ଭାଜୁଛି, ଉପମା କରିବି ବୋଲି, କାହିଁକିନା ଭୋକ ଜୋରେ କଲାଣି। ଆଉ ଭାଇନା ତ ଯିବେ ଆଜି ଯୋଡ଼ାଲିଙ୍ଗ ମାଉସୀ ଘରକୁ। ସେ କହିଲେ ମୁଁ ଭାବେ ଚିନ୍ତା କରି ତ କୁଆଡ଼େ ଯିବି। ମୁଁ କହିଲି ହଉ, ତମେ ଚିନ୍ତା କରୁଥାଅ। ଠାକୁର ଫାକୁର ମୋର ସବୁ ପୂଜା ପୂଜା ସରିଲାଣି, ଦେଖିପାରୁଥିବେ ଆପଣମାନେ, ଦେଖାଉଛି। ଦେଖନ୍ତୁ ମୋ ଠାକୁର କେତେ ସୁନ୍ଦର ଭାବରେ ସବୁ ପୂଜା ହେଇଯାଇନ୍ତି। ଆଉ ଯାଉଛି ଉପମା କରିବି, ଚାହା କରିବି, ତାପରେ ଯାଉଛି। ମୋତେ ମାନେ ଭୋକ କଲାଣି ଜୋରେ। ଆଉ ଭାଇନା ତ ପାଣି ଫାଣି ରଖନ୍ତି। ପବନଟା ହେଉଛି ବୋଲି ଗ୍ୟାସ୍ ଲିଭି ଯାଉଛି। ରେଡ଼ି ହେଇଗଲା ଆମର ଉପମା। ତ ସେପଟେ ଚାହା ବସେଇଛି, ଉପମା ହେଇଗଲା ରେଡ଼ି। ତ ମୁଁ ନାଲି ଚାହା ବସେଇଛି, କାହିଁକି ନା ମୋତେ ଅମୁଲ ଚା, କ୍ଷୀର ଚା ପିଇବା ଟୋଟାଲ୍ ଭଲ ଲାଗୁନି। ତ ମୁଁ ନାଲି ଚା ଟିକେ ବସେଇ ଦେଇଛି, ଆଉ ଅଦା ଫଦା ଟିକେ ପକେଇକିରି। ଆମ ସୋମର କାର୍ଡ଼ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କାର୍ଡ଼। ତ ଆପଣମାନେ ନିହାତି ଆସିବେ। ଦେଖନ୍ତୁ, ଶଶାଙ୍କ ଶେଖର ସୋମର ନବମ ଜନ୍ମବାର୍ଷିକ ଉତ୍ସବ। ଦେଖନ୍ତୁ କାର୍ଡ଼। ତ ଗୁଡ଼ାଏ ଛପି ଆଣିଥିଲା, ତ ସବୁ ଦିଆ ହେଇଗଲାଣି, ଆହୁରି ଏତକ ଅଛି, ଆହୁରି ବି ଅଛି। ହଉ, ଆପଣମାନେ ସବୁ ଆସିବେ, ମୋ ପୁଅକୁ ଆଶୀର୍ବାଦ କରିବେ। ଏବେ ମୁଁ ଖାଇଦେଇ ତାପରେ ଯେଉଁ କଥା। ଓହୋ, ଏବେ ଟିକେ ଚାହା ଉପମା ଖାଇଦବା। ଉପମା ଇଏ ହେଲା ଲିକର ଚାହା, ମାନେ ନାଲି ଚାହା। ନା ନା, ଇଏ ହେଲା ମଦ, ମଦ ସହିତ ଉପମା ଖାଇଦେଇ ଆଗ, କାରଣ ଭୋକ ଜୋର କଲାଣି। ଆପଣମାନେ ସବୁ ଖାଇସାରିବନି। କିଏ କ'ଣ ସବୁ ଖାଇଛ ମୋତେ କମେଣ୍ଟରେ ଜଣେଇବ। ଆଉ ଭାଇନା ଗଲେ ଗାଈ ପେଇବାକୁ, କାହିଁକିନା ସେ ଗାଈ ପେଇ ଦେଇକି ଯିବେ ମାଉସୀ ଘରକୁ। ମୁଁ ପେଇ ପାରିବିନି ଖରାରେ। ସିଲେଇ କରିବାକୁ ବି ଗୁଡ଼ାଏ ଥୁଆ ହେଇଛି, କାହିଁକିନା ସିଲେଇ କଲେ ପୁଅର ପୂଜା ହେବ, ତ ଆଉ ସମୟ ମିଳିବନି। ସେଥିପାଇଁ ପୁରୁଣା ଜିନିଷ ଯାହା ବି ଥିଲା ମୁଁ ତାକୁ ସବୁ ସିଲେଇ କରିଦେଉଛି। ଦେଖନ୍ତୁ, ସବୁ ଥୁଆ ହେଇଛି, ଗଦା ହେଇଛି, କାହିଁକିନା ମୁଁ ଆଉ କାହାର ବି ରଖୁନି, କାହିଁକିନା ମୋତେ ସମୟ ଏଇନେ ମିଳିବନି। ବନ୍ଧୁବାନ୍ଧବ ଭଲ ମନ୍ଦ ଆସିବେ, ଆପଣମାନେ ବି ନିହାତି ଆସିବେ। ପିତା ଶାଗ ଭଜା ମୋର ହେଇଗଲା ରେଡ଼ି। ଦେଖନ୍ତୁ, ପିତା ଶାଗ ପିଆଜ ପକାଇ ଭଲସେ, ଶୁଖିଲା ଲଙ୍କା ପକାଇ ଭଲସେ ଭାଜି ହେଇଗଲେ, ଆଉ ଟିକିଏ ଭାଜି ହେଇଯିବ। ତ ଭାଇନା କହିଲେ ମୁଁ ପଖାଳ ଖାଇବି ବୋଲି, କିନ୍ତୁ କୁଆଡ଼େ ପଳେଇଲେ, ମାନେ ପୁଅକୁ ଆଣିବା ବୋଧେ ପଳେଇଲେ। ମୋର ଏବେ ଶାଗ ଭଜା ହେଉଛି। ଆଉ ସୋମ ତ ଟ୍ୟୁସନରୁ ଆସିନି, ସୋମ ଟ୍ୟୁସନ ଆସିବ, ମାନେ ତାର ଏକ୍ସାଇଟମେଣ୍ଟ ମାନେ କାହିଁରେ କ'ଣ, ମାନେ ପୂଜା ହେବ ବୋଲି ସବୁବେଳେ ଖାଲି ଦିନ ଗଣୁଛି, ଆଜି କିବାରେ, କାଲି କିବାରେ। 31 ତାରିଖରେ ମୋ ପୁଅର ପୂଜା, ତ ସିଏ ଖାଲି ଦିନ ଗଣୁଛି, ମାନେ କ'ଣ ମୋ ପାଇଁ ଆସିବ କ'ଣ ନାହିଁ। ମାମୁଁ କହୁଛି ବ୍ଲେଜର ଆଣିବ, ଆଣିବ ଆଣିବ, ଏମିତି କେତେ କ'ଣ କହୁଛି। ତ ତା ଖୁସି କହିଲେ ନ ସରେ। ଆଉ ସେ ଖାଲି ଦିନ ଗଣୁଛି। ମୋ ମକର ପୁଅର ପୂଜା, ତ ସେ ଗୋଟେ କାର୍ଡ଼ ଦେଇଛି, ତ ମୁଁ ଯାଇପାରିବି, କାରଣ 30 ତାରିଖରେ ତାଙ୍କର ପୂଜା, ଏ ବ୍ରତଘର। ତ 31 ତାରିଖରେ ମୋ ପୁଅର ପୂଜା, ମୁଁ ଯାଇପାରିବିନି ବୋଧେ ମୋତେ ଲାଗୁଛି, କାରଣ ଟାଇମ୍ ହେବନି। ଆଉ ତ ଭଜା ଭାଜୁଛି, ତ ଆଉ କ'ଣ କରିବି, ଭାତ ବସେଇବି। ତ ଭାଇନା ଆଜି କ'ଣ ଆଇଁଷ ଫାଇଁଷ ଆଣିବ କରିବି କି କୁଆଡ଼େ ତ ବନ୍ଧୁ ଘର ଯିବେ, ଆଣିବେ କି ନ ଆଣିବେ ଠିକ୍ ଠିକଣା ନାହିଁ, ମୁଁ ଆଉ ପଚାରିନି। ତ ଶାଗ ମୋର ଭଜା ହେଇଗଲା, ଶାଗ ଭଜା ହେଇଗଲା। ପିତା ଶାଗ ଭଜା କାହାକୁ ଭଲ ଲାଗେ ମୋତେ କମେଣ୍ଟରେ ଜଣେଇବେ। ମୋତେ ତ ଜମା ବି ଭଲ ଲାଗେନି, ମାନେ ମୋତେ ପିତା ଶାଗ ଭଜା ଟୋଟାଲି ଭଲ ଲାଗେନି, କାହିଁକି ନା ମୋ ପାଟି ପୁରା ପିତା ହେଇଯାଏ।
ତ ମୁଁ ଖାଲି ବିକଳରେ ଗିଳି ଦିଏ, କାଳେ କୁର୍ମି ଫୁର୍ମି ହେବ ବୋଲି, ସୁଗାର ଫୁଗାର ହେବ ବୋଲି। ମୁଁ ଖାଲି ମାନେ ଚାହା ଅଧିକ ପିଏ ବୋଲିକା ଖାଲି ବିକଳରେ ମୁଁ ଗିଳି ଦିଏ, ନହେଲେ ମୋତେ ପିତା ଶାଗ ଭଜା ଭଲ ଲାଗେନି। ଭାଇନାଙ୍କୁ ବହୁତ ପସନ୍ଦ ଆଉ ତାକୁ ବହୁତ ପ୍ରିୟ ବି ପିତା ଶାଗ ଭଜା। ମୁଁ ଖାଲି ମାନେ ତାଙ୍କ ପାଇଁକା, ମୋତେ ତ ତୋଳି ଆସେନି, ଯିଏ ବି ତୋଳୁଥିବେ ମୋତେ ଦେଇଦିଅନ୍ତି ଦୁଇଟା। ଆଉ ମୋତେ ନହେଲେ ତୋଳି ଆସିବନି ଶାଗ। ଆଉ ସେ ତୋଳିକିରି, ସେ ବଡ଼ ବୁରା ତୋଳୁଥିଲେ, ମୋତେ ଦୁଇଟା ଦେଇଦେଲେ, ମୁଁ ଆଣି ବାଛିକି ଭାଜିଲି। ଦେଖନ୍ତୁ, ଅରୁଆ ଚାଉଳ ଏଠି ବତୁରେଇଛି, କାହିଁକିନା ନଡ଼ିଆ, ଯେଉଁ ନଡ଼ିଆ ସବୁ ଛଡ଼ିଆ ସେଥିରୁ ମାନେ ଅଧେ ଅଧେ ଫାଟି ଯାଇଛି କଟୁରୀ ବାଜିକିରି। ସେଥିରେ ମୁଁ କରିବି ନଡ଼ିଆ ଚାଉଳ ପିଠଉ, ଅଦା ରସୁଣ ପିଆଜ ପକେଇକିରି ଆଉ ପିଠଉ କରିବା। କାହିଁ ଇଚ୍ଛା ହେଲା ପିଠଉ କରିବାକୁ, ତ ପିଠଉ କରିଦେବି। ଆଉ କ'ଣ ଦେଖିବା କ'ଣ ହେଉଛି। ଭାଇନା ଯାହା ବି ଆଣିବେ, ନଡ଼ିଆ ଥୁଆ ହେଇଛି, ତ ନଡ଼ିଆ ଥୁଆ ହେଇଛି। ଗୋଟେ ନଡ଼ିଆ ହେଇଗଲେ ମୋର ସଫିସିଏଣ୍ଟ ହେଇଯିବ, କାହିଁକିନା ଏତିକି ଖଣ୍ଡେ ଚାଉଳ ବତୁରେଇଛି, ତ ନଡ଼ିଆ ଗୋଟେ ହେଇଗଲେ ସଫିସିଏଣ୍ଟ ହେଇଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମର ଏଇଠି ପାଖରେ କଲ୍ୟାଣୀ ମଣ୍ଡପ ହେବ, ତ ସେଥିପାଇଁ ଖୋଳାଖୋଳି ଆରମ୍ଭ ହେଇଗଲାନି। ସରପଞ୍ଚଙ୍କ ବାପା ଠିଆ ହେଇଛନ୍ତି, ତ ଖୋଳାଖୋଳି ସବୁ ପିଲର ବସିଯିବ, ତାପରେ ପୋତା ପୋତି ହେବ। ଦେଖନ୍ତୁ, ସେଠି ଖୋଳାଖୋଳି ହେଉଛି, ଆପଣମାନେ ଦେଖିପାରୁଥିବେ। ମାଟି ପୋତା ହେଇଛି ଗାଡ଼ିଆରୁ ଖୋଳା ହେଇକିରି, ତ ଖୋଳାଖୋଳି ସବୁ ହେଉଛି କଲ୍ୟାଣ ମଣ୍ଡପ, କଲ୍ୟାଣ ମଣ୍ଡପ ହେବ ବୋଲି। ଯାହା ହଉ, ଗୋଟେ ମାନେ ଜିନିଷ ହେଇଗଲେ ଘର ପାଖରେ ବହୁତ ଭଲ ଲାଗିବ, କାହିଁକିନା ଆମର ତ ଏମିତି ଗୋଟିକିଆ ଘର, ଦେଖିପାରୁଥିବେ। ଏମିତି ଗୋଟିକିଆ ଗହିର, ମାନେ ଗହିର ମଝିରେ ଜାଣ ଆମ ଘର, ରାସ୍ତା ପାଖରେ ମାନେ ଘର ସମସ୍ତଙ୍କର ହେଇଗଲାନି, କିନ୍ତୁ ଗୋଟିକିଆ ଘର। ତ କଲ୍ୟାଣ ମଣ୍ଡପ ହେଇଗଲେ ବହୁତ ଭଲ ଲାଗିବ। ସମସ୍ତେ କୁହନ୍ତି, ଶିଲା ଡେଲି ଭୋଜି ଖାଇବ। ମୁଁ କହିଲି, ହଁ ହଁ, ମୁଁ ଡେଲି ଭୋଜି ଖାଇବି। ଆଉ ଦେଖନ୍ତୁ, ମୁଁ ନଡ଼ିଆ ଚାଉଳ ବତୁରେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ମାନେ ନଡ଼ିଆ କୋରେଇକିରି ଚାଉଳ ଦିହରେ ଭୃଷୁଙ୍ଗା ପତ୍ର, ଜିରା, ରସୁଣ, ପିଆଜ, କଞ୍ଚା ଲଙ୍କା, ତାକୁ ଅଣ ତିଆରି କରିଦେଲି, ମାନେ ଟିକେ ବହଳିଆ ବହଳିଆ। ତ ମୁଁ ଏବେ ପିଠଉ କରିବି, କାହିଁକିନା ଏଥିରେ ହେଉଛି ନଡ଼ିଆ ଗୋଟେ ପୁରା ପକେଇଛି ଆଉ ଅଳ୍ପ ଚାଉଳ। ଇଏ ହେଲା ପିଠଉ ହେବ। ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ପକେଇଦେଲି ସ୍ୱାଦ ଅନୁସାରେ। ତ ଦେଖନ୍ତୁ, ଅଣ କେତେ ମୋଟା ଅଛି, କାହିଁକିନା ମୋଟା ନହେଲେ ଚକୁଳି ଭଳିଆ ହେଇଯିବ। ଦେଖିଲେ, ଏବେ ଦେଖନ୍ତୁ, ତାୱା ତାତିଗଲା, ତ ତେଲ ମାରିଦେଇଛି। ତ ଟିକି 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 ପିଠଉ ହେବ, ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ। ପିଠଉ ତ କେତେ ପ୍ରକାର ଅଛି। ମୁଁ ନଡ଼ିଆ ଚାଉଳ କଲି, ତାପରେ କଖାରୁ ଫୁଲ ପିଠଉ ଅଛି, ଯାହା ବି ପିଠଉ କରେ ତାହା ହେବ। ମୁଁ ନଡ଼ିଆ ଚାଉଳ କଲି, କାହିଁକିନା ନଡ଼ିଆ ଥିଲା ଫାଟି ଯାଇଥିଲା, ତ ଭାଙ୍ଗିଦେଲେ, ତ ମୁଁ ସେଥିପାଇଁ ନଡ଼ିଆ ଚାଉଳ ପିଠଉ କରିଦେଲି। ମୋତେ ବହୁତ ଭଲ ଲାଗେ। ତ ଟିକେ ତେଲ ବୁଲେଇଦେବା। ତେଲ ବୁଲିଆ ହେଇଗଲା। ଏପଟେ ଭାତ ବସେଇଛି, ଶାଗ ଭଜା ତ ସରିଯାଇଛି, ଏପଟେ ଭାତ ବସେଇଛି, ଭାତ ଫୁଟିଲାଣି, ଗୋଟେ କମେଇ ଦେଇ। ଆଉ ଆମର ତ ପିଠଉ ହେଉଛି। ପିଠଉ କିଏ ଖାଇବା ଆସ। ତ କିଏ ଆସିବ ନ ଆସିବ, ମୁଁ କିନ୍ତୁ ଟେଷ୍ଟ କରି ଆପଣମାନଙ୍କୁ ଜଣେଇଦେବି କେମିତି ଲାଗୁଛି। ପିଠଉ ଏବେ ନେଉଟିଆ ହେଇଗଲା, ଦେଖିପାରୁଥିବେ। ସୋନି ଫୋନ୍ କଲାଣି, ନ ଉଠେଇଲେ ରଗିଯିବ, କାହିଁକିନା ଫୋନ୍ ଉଠେଇଲା ମାନେ ଏନେ ଭିଡ଼ିଓଟା କଟିଯିବ। ତ ଦେଖନ୍ତୁ, ପିଠା ନେଉଟିଆ ହେଇଗଲା, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପିଠା ନେଉଟିଆ ହେଇଗଲା। ଦେଖିଲେ ପିଠାଟା କେତେ ସୁନ୍ଦର ଲାଗିଲା ପିଠଉଟା, କାହିଁକିନା ଏଥିରେ ଖାଲି ମାନେ ବେଶୀ ତେଲ ଦରକାର, ନହେଲେ ଆଉ କିଛି ନାହିଁ। ଯେତେ ତେଲ ଦେବ ସେତେଟା ପିଠାଟା ମାନେ ଟେଷ୍ଟ ଲାଗିବ ଆଉ ଫୁଲିବ, କାରଣ ନଡ଼ିଆ ଯେହେତୁ ପଡ଼ିଛି, ପିଠାଟା ତ ଭଲ ଲାଗିବ, ନରମ ଲାଗିବ ପିଠଉଟା। ମୁଁ ପିଠା ବାରମ୍ବାର କହିଦେଉଛି, ସରି, ପିଠଉ। ନଡ଼ିଆ ଚାଉଳ ବି ପିଠା ହେଉଛି, ପତଳା ପତଳା ଅଣ କରିଦେଲେ ପିଠା ସେଇଟା ହେଇଯିବ।
କିନ୍ତୁ ମୁଁ ଆ ଦେହରେ ଯେହେତୁ ପକାଇ ଦେଇଛି ଅଦା, ଏ ଅଦା ତ ନୁହଁ, ରସୁଣ, ପିଆଜ, ଜିରା, ଭୃଷଙ୍ଗ ପତ୍ର ସବୁ ପକାଇ ଦେଇଛି। ଇଏ ହେଲା ପିଠଉ, କଞ୍ଚା ଲଙ୍କା, ଇଏ ହେଲା ପିଠଉ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠାଟେ ହେଇଗଲା। ଆଉ ମୋର ଯେତେବେଳେ ବି ଯାହା ମନ ହେବ ମୁଁ ଟିକେ କରିଦିଏ, ଅଳ୍ପ ବହୁତ ଯାହା ଟିକେ କରିଦିଏ, ଭଲ ଲାଗୁ ନ ଲାଗୁ ମୁଁ କିନ୍ତୁ ବନେଇ ଦିଏ। ଦେଖନ୍ତୁ ପୁରା କଲର୍ ଆସିଗଲା, ପୁରା ୟେଲୋ ୟେଲୋ। ଭାତଟା ଗାଳି ଦଇଗନା, ଭାତ ହେଇଗଲାଣି। ଆମ୍ବ ଗୁଡ଼ା ସବୁ କଞ୍ଚା ଆମ୍ବ ଗୁଡ଼ାକ ଝଡ଼ିଗଲା ଯେଉଁ ପବନ କାଲି ହେଲା, ପବନ ଘଡ଼ଘଡ଼ି ହେଲା। ଏପଟ ତ ପ୍ରାୟ ଗଛ ଉପରେ ମାନେ ଘଡ଼ଘଡ଼ି ଚଡ଼ଚଡ଼ି ପଡ଼ିକିରି ପୁରା ଜଳି ଯାଇଛି ଗଛ। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲା ତ କାଢ଼ି ଦେଉଛି ଗୋଟେ ଜେଗାକୁ। ଦେଖନ୍ତୁ, ଆଉ ଭାରି ପିଠା ପିଠଉଟା ପକେଇଦେଲି। ଏବେ ନେଉଟେଇଦେବି ଭଲ ଭାବରେ। ହେଲା, ନେଉଟିଆ ହେଇଗଲା। ଦେଖିଲେ, ଦେଖନ୍ତୁ, ମୁଁ ଏବେ ପିଠା ଖାଇବି, ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ତାତିଛି ଜୋରେ। ୱାଓ, ଟେଷ୍ଟ ପୁରା, ଯେହେତୁ ବହୁତ ନଡ଼ିଆ ଦେହରେ। ବଢ଼ିଆ ଲାଗୁଛି। ଆପଣମାନେ ବି ବନାନ୍ତୁ, ଘରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ପିଠଉ ଖାଇବୁ? ପିଠଉ ଖାଉନୁ?
ନା ନା, ହ୍ୟାଲୋ ଗାଇସ୍, ଆମକୁ ପିଠଉ ଭଲ ଲାଗେନି।
ଟିକେ ଖା, ଟିକେ ଖା। ନା ନା। ଦେଖିଲେ, ବହୁତ ଭଲ ଲାଗିଲା ପିଠଉ। ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ ଟେଷ୍ଟ କରିକି ମୋତେ ଜଣାନ୍ତୁ କେମିତି ଲାଗୁଛି।